ପୁଣି ଦେଖିବାକୁ ମିଳିବ ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଜି ମୁହାଁମୁହିଁ ହେବେ ଭାରତ ଓ ଜିମ୍ବାୱେ। ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାସ୍ତ କରିବା ପରେ ଦ୍ୱିତୀୟ ମ୍ୟାଚ୍ରେ ନେଦରଲାଣ୍ଡକୁ ହରାଇଥିଲା ରୋହିତ ବାହିନୀ। ତୃତୀୟ ମ୍ୟାଚ୍ର ମୁହାଁମୁହିଁ ହୋଇଥିଲେ ଦୁଇ ଶକ୍ତିଶାଳୀ ଦଳ ଭାରତ ଓ ଦକ୍ଷିଣ ଆଫ୍ରିକା। ତୃତୀୟ ମ୍ୟାଚ୍ରେ ଭାରତ ସାଉଥ ଆଫ୍ରିକା ଠାରୁ ହାରିଥିଲା। ଆଉ ନଭେମ୍ବର 2 ତାରିଖରେ ଅଷ୍ଟ୍ରେଲିଆରେ ଆଡିଲେଡ୍ କ୍ରିକେଟ ଗ୍ରାଉଣ୍ଡ ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ବାଂଲାଦେଶ। ସେହି ମ୍ୟାଚ୍ରେ ପରାଜୟ ବରଣ କରିଥିଲା ବାଂଲାଦେଶ। ଆଜି ଅଷ୍ଟ୍ରେଲିଆରେ ମେଲବୋର୍ନ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ଜିମ୍ବାୱେ। ପୁଣି ଥରେ ଦେଖିବାକୁ ମିଳିବ ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଚଳିତ ଟି-20 ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ ଭଲ ରହିଛି। ଗ୍ରୁପ୍ ବିରେ ଟେବୁଲ ଉପରେ ରହିଛି ଦଳ। ଏଯାବତ୍ ଦଳ ମୋଟ ଚାରୋଟି ମ୍ୟାଚ୍ ଖେଳି ତିନୋଟି ବିଜୟ ଲାଭ କରିଛି। 2010ରୁ 2016 ମଧ୍ୟରେ ଭାରତ ଓ ଜିମ୍ବାୱେ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ଗୁଡ଼ିକରେ ଭାରତର ପଲା ଭାରି ରହିଛି। ଖେଳାଯାଇଥିବା ସାତୋଟି ମ୍ୟାଚ୍ରେ ଭାରତୀୟ ଦଳ ପାଞ୍ଚଟିର ବିଜୟ ହାସଲ କରିଛି। ଜିମ୍ବାୱେ କେବଳ ଦୁଇଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ରେକର୍ଡକୁ ଦେଖିଲେ ଭାରତର ପଲ୍ଲା ଭାରି ରହିଥିବା ଭଳି ଜଣାପଡ଼ିଛି। ଏପଟେ ଆସନ୍ତାକାଲିର ମ୍ୟାଚ୍କୁ ନେଇ ଚର୍ଚ୍ଚାରେ ପାକ ଅଭିନେତ୍ରୀ। ପାକ ଅଭିନେତ୍ରୀ ଘୋଷଣା କରିଛନ୍ତି ଯେ ଭାରତକୁ ହରାଇଲେ ଜିମ୍ବାୱେର ଜଣେ କ୍ରିକେଟରଙ୍କୁ ବାହା ହେବେ। ଆଜି ଭାରତ ଓ ଜିମ୍ବାୱେ ମଧ୍ୟରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିରେ ଜିତିବା ଭାରତ ପାଇଁ କର ବା ମର ହୋଇପଡ଼ିଛି। ଏହି ସମୟରେ ପାକ୍ର ଅଭିନେତ୍ରୀ ସେହର ଶିନୱାରୀଙ୍କ ଅଜବ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ଭାରତର ସମ୍ଭାବ୍ୟ 11 ବିଷୟରେ ଆଲୋଚନା କରିବା, ତେବେ ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପ ଅଧିନାୟକ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଅକ୍ଷର ପଟେଲ, ରବିଚନ୍ଦ୍ର ଅଶ୍ୱିନ, ଭୁବନେଶ୍ୱର କୁମାର, ମହମ୍ମଦ ସାମି ଓ ଅର୍ଶଦୀପ ସିଂ ଖେଳିପାରନ୍ତି। ଏହି 11 ଜଣଙ୍କୁ ଛାଡ଼ିଲେ ରିଷଭ ପନ୍ତଙ୍କୁ ଚାନ୍ସ ମିଳିବ କି ନାହିଁ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। Thanks for watching Cricket Lovers Odia.